ନମସ୍କାର, ଜୟ ଜଗନ୍ନାଥ। Welcome to the my YouTube blog. ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୋତେ କିଛି ଭଲ ଲାଗୁନି, ବସିଛି ଏଠି। ଆଉ କ'ଣ କହିବି? ପ୍ଲିଜ୍ ଆପଣମାନେ ମୋତେ ଟିକେ ସପୋର୍ଟ କଲେ ମୁଁ ଆଗକୁ ଯାଇପାରନ୍ତି। ଆଉ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯାହା ମନ ଭିତରେ ରାଗ ଅଭିମାନ ଅଛି, ଏଇ ବର୍ଷ ଆଜିଠାରୁ ହିଁ ଦୂରେଇ ଦିଅନ୍ତୁ ତାକୁ। ଆସନ୍ତା ମାସ, ସରି, ଆସନ୍ତା କାଲିକୁ ଆପଣମାନଙ୍କ ଚିନ୍ତାଧାରା ବଦଳେଇ ଦିଅନ୍ତୁ, କାରଣ କାଲିଠାରୁ ନୂଆ ବର୍ଷ ଆରମ୍ଭ ହେଇଯାଉଛି ନା। ବର୍ଷକ ସାରା ଯେମିତି ବହୁତ ଭଲରେ ଆପଣମାନଙ୍କ ଦିନ ଯାଉ, ଖୁସିରେ ସମସ୍ତେ ରୁହନ୍ତୁ, ମୋର ୟୁଟ୍ୟୁବ୍ ଫ୍ୟାମିଲି ଖାସ୍ କରିକି। ଆଉ ମୁଁ ଠାକୁରଙ୍କ କତିରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କ ଚଲାପଥ କୁସୁମିତ ହଉ, ଆଉ କାହା ମନରେ ଯେମିତି କଷ୍ଟ ନ ହଉ, କି କାହାକୁ କଷ୍ଟ ହେଲା ଭଳି କଥା କାହାକୁ ବି ଆପଣମାନେ କହିବେନି। କାରଣ ତାକୁ ଯେତିକି କଷ୍ଟ ହେବ, ଆପଣମାନଙ୍କୁ ବି କିଏ ଯଦି କ'ଣ କହିଦେବ, ଆପଣମାନଙ୍କୁ ବି ସେତିକି କଷ୍ଟ ହେବ। ସେଇ କଥା ସଦାବେଳେ ଭାବିକି ମୁଣ୍ଡରେ ଚିନ୍ତା ପୂରେଇକି ଏଇ କଥା ଯାହାକୁ କହିବ, ଭାବି ଚିନ୍ତିକି ହିଁ କହିବ। Thank you. ମୋତେ କିଛି ଭଲ ଲାଗୁନି, ମୁଁ ଏଠି ବସିଛି, କ'ଣ କରିବି? କାଲି ଆମେ କୁଆଡ଼େ କୁଆଡ଼େ ଯିବୁ କି ନ ଯିବୁ, ମୋତେ ନେବେ କି ନ ନେବେ, ସେଥିପାଇଁ ମୁଁ ଏଠି ବସିକି ଭାବୁଛି। କାଲି ତ ସେ ନିହାତି ନେବେ, ନ ନେଲେ କାଲି ଗୋଟେ ପ୍ଲାନ୍ କରିବି। ନେବେନି ଯିବି କୁଆଡ଼େ, ନେଇକି ହିଁ ରହିବେ। ଆଉ କ'ଣ କହିବି? ଆପଣମାନେ କୁଆଡ଼େ କୁଆଡ଼େ ଯିବେ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ବ୍ଲଗ୍ ବି ବନେଇବେ। କାଲି ମୁଁ କୁଆଡ଼େ ଯିବି ନ ଯିବି ସେ କଥା ମୁଁ ଆପଣମାନଙ୍କୁ କହିବି, ଆଉ ବ୍ଲଗ୍ ବି ବନେଇବି। କାଲିର ନ୍ୟୁ ବ୍ଲଗ୍ କାଲିଠାରୁ ଷ୍ଟାର୍ଟ। ଆଉ ଯିଏ ବି ମୋ ଉପରେ ରାଗୁଛନ୍ତି କି ଯାହାର ଖରାପ ଚିନ୍ତାଧାରା, ଆଜିଠାରୁ ହିଁ ଦୂରେଇ ଦିଅନ୍ତୁ, କାରଣ ଖାସ୍ କରି କାଲିଠାରୁ ନୂଆ ବର୍ଷ ଆସୁଛି ନା, 2023, ସେଥିପାଇଁ କହୁଛି।
ଦେଖନ୍ତୁ ସାଙ୍ଗମାନେ, ମେଥି ଶାଗ ଭାଜୁଛି। ଏଇଭଳି ଭାଜିଲେ ବହୁତ ଟେଷ୍ଟ ଆସିବ। ଆଉ ଆଜି ତ ସମସ୍ତେ ଖୁସି ହେଇଗଲେ ଖାଇକି। ଆପଣମାନେ ବି ମୋ କତିରେ ଦେଖିକି ଏଇଭଳି ଭାଜନ୍ତୁ, ବହୁତ ଭଲ ଟେଷ୍ଟ ଆସିବ ଆଉ ସମସ୍ତେ ହିଁ ଖୁସି ହେଇଯିବେ ତମ ଶାଗ ଭଜା ଦେଖିକି ଆଉ ଖାଇକି ବି। ଥରେ ଏଇଭଳି ଟ୍ରାଏ କରନ୍ତୁ, ଜାଣିପାରିବେ। ଶାଗ ଭାଜିଲି ଆଉ ବନ୍ଧାକୋବି ତରକାରୀ କଲି। ବହୁତ ଟାଇମ୍ ପଳେଇଗଲା। ଯେତିକି ଟାଇମ୍ ମିଳିଲା ସେତିକି ଟାଇମ୍ରେ ମୁଁ ଭିଡ଼ିଓ ବନେଇଲି। ଦେଖନ୍ତୁ ସାଙ୍ଗମାନେ, ମୋ ଶାଗ ଭଜା ରେଡ଼ି ହେଇଗଲା। ଟିକେ କମ୍ ଗ୍ୟାସ୍ ଦେଇକି ମୁଁ ତାକୁ ଟିକେ ଏପଟ ସେପଟ କରିକି କରିସାରିଲା ପରେ ଗ୍ୟାସ୍ଟା ବନ୍ଦ କରିଦେବି, ନହେଲେ ପୋଡ଼ିଯିବ ଶାଗ। ତାପରେ ଏପଟେ ତେଲ ପକେଇଛି, ମସଲା ପକେଇକି କୋବିଟା ସିଝେଇକି ରଖିଛି। ମସଲା କଷିକି ତାପରେ କୋବି ପକେଇ। ଦେଖନ୍ତୁ ସାଙ୍ଗମାନେ, କୋବି ତରକାରୀ ମୁଁ କେମିତି ରାନ୍ଧୁଛି। ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ ମୁଁ କେମିତି ରୋଷେଇ କରୁଛି ଆଉ କେମିତି ଟେଷ୍ଟି ଟେଷ୍ଟି ଖାଇବା ବନାଉଛି। ଆପଣମାନେ ମୋ ଭିଡ଼ିଓ ପୁରା ଦେଖନ୍ତୁ, କିଏ ବି ସ୍କିପ୍ କରନ୍ତୁନି, ଜାଣିପାରିବେ ମୁଁ କେମିତି ଭଲ ରୋଷେଇ କରୁଛି କି ଖରାପ ରୋଷେଇ କରୁଛି, କି ଭୁଲ କରୁଛି କି ଠିକ୍ କରୁଛି। ମୋତେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ଆପଣମାନେ ସତରେ ଯଦି ମୋତେ ଭଲ ପାଉଥିବେ, ତାହେଲେ ଦୟା କରିକି ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଭଲ ମିଠା କମେଣ୍ଟ ଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ସର୍ବପ୍ରଥମେ ମୋ ଭିଡ଼ିଓ ଆପଣମାନଙ୍କ କତିରେ ପହଞ୍ଚିବ। ଆପଣ।
ଟେଷ୍ଟ କେମିତି ହେଇଛି?
ସୁପର।
ଭଲ ଲାଗୁଛି?